ଡ୍ରାଇଭର ଭାଇ ଡ୍ରାଇଭିଂ କରିଚାଲିଛନ୍ତି, ମାଡ଼ି ଚାଲିଛି ଆମ ଗାଡ଼ି ଖୋର୍ଦ୍ଧା ଅଭିମୁଖେ। ଆମେ ଯାଉଛୁ ଫାଇନାଲି ଖୋର୍ଦ୍ଧା। ଆଉ ସରପ୍ରାଇଜ୍ ରହିବ, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗରେ ମୋ ବାପା ଯାଉଛନ୍ତି, ମୁଁ ଯାଉଛି। ଆଉ କାହିଁକି ଆମେ ଯାଉଛୁ, ହଠାତ୍ କାହିଁକି ଖୋର୍ଦ୍ଧାକୁ ବାହାରିଲୁ, ଆପଣ ନିଶ୍ଚିତ ରୂପେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମେ ଖୋର୍ଦ୍ଧାରେ ପହଞ୍ଚି କ'ଣ କରୁଛୁ। ଆଉ ଖୋର୍ଦ୍ଧାରୁ ମୁଁ ମଝିରେ କଟକରୁ କାହାକୁ ନେଇକି ଯାଉଛି ସାଙ୍ଗରେ, ଆଉ ମୋ ବାପା ମୋତେ କେଉଁଠି ଛାଡ଼ିଦେବେ, ମୁଁ କେଉଁଠି ଯାଇକି ପହଞ୍ଚିବି ଆଉ କେଉଁ ସାଙ୍ଗକୁ ନେଇକି ଯିବି, ଆପଣ ନିଶ୍ଚିତ ରୂପେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଟିକେ ୱାଚ୍ କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ, ତାହେଲେ ସବସ୍କ୍ରାଇବ୍ କରିବେ। କରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ରୂପେ ପ୍ରେସ୍ କରିବେ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆମର ଗାଡ଼ି ବର୍ତ୍ତମାନ ଚାଲିଛି। ମୁଁ ଏଇଟା ମୋ ସରପ୍ରାଇଜ୍ ରଖିଲି, ମୁଁ କେଉଁଠିକି ଯାଉଛି କହି ତ ଦେଲିନି, ଖୋର୍ଦ୍ଧା ଯାଉଛି, ହେଲେ କାହିଁକି ଯାଉଛି ଆଉ ଆମର ସେଠି କ'ଣ ସବୁ ଚାଲିବ, ନିଶ୍ଚୟ ଭାବେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମର କ'ଣ ଚାଲିଛି। ଗାଡ଼ି ତ 100ରୁ 100 ସ୍ପିଡ଼ରେ ଚାଲିଛି, ମାଡ଼ି ଚାଲିଛି ଆଗକୁ ଆଗକୁ। ଆମେ ବାପ ଝିଅ ପଛର ସିଟ୍ରେ ବସିଛୁ, ଡ୍ରାଇଭର ଭାଇ ଆଗରେ ବସିଛନ୍ତି। ମୁଁ ବହୁତ ଖୁସିରେ ଯାଉଛି। ନିଶ୍ଚିତ ରୂପେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରନ୍ତୁ। କିଛି ନହେଲେ ମୁଁ କେଉଁ କେଉଁ ଜାଗା ଦେଇକି ଯାଉଛି, ସେ ଜାଗା ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରିବେ ଆଉ ଖୁସି ଲାଗିବ। ଆଉ ମଝିରେ ମୋ ବାପା ମୋତେ ଛାଡ଼ି ଦେଇଯିବେ, ଛାଡ଼ିଦେବେ, ମୁଁ ଏକୁଟିଆ ଯିବି। ଆଉ ତାପରେ ଜଣେ ସାଙ୍ଗକୁ ମୁଁ କହିଛି, ସିଏ ମୋ ଅପେକ୍ଷାରେ ଅଛନ୍ତି। ତ ବର୍ତ୍ତମାନ ଆମେ ଅନ୍ the ୱେରେ ଅଛୁ, ରାସ୍ତା ଉପରେ ଚାଲିଛି ଆମର ଗାଡ଼ି ପୁରା 100ରୁ 100। ଦେଖନ୍ତୁ, ଏ କଟକ ଅଭିମୁଖେ ଗତି କରୁଛି। ଆଉ ରାସ୍ତାର ଦୁଇ ପାର୍ଶ୍ୱର ସୌନ୍ଦର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ଭ୍ୟୁ ଅଛି, ଗ୍ରୀନ୍ ଗ୍ରୀନ୍ କଲର୍ ଲାଗୁଛି ସବୁ ପତ୍ର ଗୁଡ଼ିକ। ଆଉ ରାସ୍ତା ମଧ୍ୟ ପୁରା ଟିପଟପ୍ ଅଛି। ଯେହେତୁ NH, ନିଶ୍ଚିତ ରୂପେ ତ ସରକାର ପୁରା ଟିପଟପ୍ ରଖିବ। ତାପରେ ବଡ଼ ସହରକୁ ଏ କନେକ୍ସନ୍। ଆଉ ବୋଧେ ଚଣ୍ଡିଖୋଲ ପାଖାପାଖି ଆମେ ପହଞ୍ଚି ଗଲୁଣି। ହଁ, ଚାଲିଛି ଗାଡ଼ି ବାଦାମବାଡ଼ି। ଦେଖିବା, ଏଇଟା ଆସିକି ଆମେ ପହଞ୍ଚି ଯାଇଛୁ ଚଣ୍ଡିଖୋଲ। ମହାବିନାୟକ ଟେମ୍ପଲ୍ ଏଇଠି ଅଛି, ଯେଉଁଠି ମାଙ୍କଡ଼ମାନଙ୍କର ରାଜ। ଆଉ ପ୍ରଭୁ ମହାବିନାୟକ ଏଠି ଅଛନ୍ତି। ଏଠି ବହୁତ ଭିଡ଼ ମଧ୍ୟ ହୁଏ ଜାଗର ଦିନ। ତ ଆମେ ତ ଫାଇନାଲ୍ ଚଣ୍ଡିଖୋଲରେ ପହଞ୍ଚି ଯାଇଛୁ।
ରଖିଛନ୍ତି, ମତେ କହିଥିଲେ ପୋଟା ଆଣି।
ସେ ମହାନଦୀ ନା ବାବା, କେତେ ପୋଲ ହେଇଗଲାଣି। ମହାନଦୀ ବ୍ରିଜ ଉପରେ ଗାଡ଼ି ଚାଲିଛି। କଟକ ପାଖାପାଖି ହେଇଗଲୁ।
ଫଟୋ ଉଠା ରେଲ ଲାଇନ୍।
ବହୁତ ପୋଲ ହେଇଗଲାଣି, ନାଇଁ କି?
ଗୋଟେ ଟ୍ରେନ୍ ଲାଇନ୍ଟା ଉଠେଇବୁ ନା ଖାଲି ଏପଟେ?
ସେଟା ଟ୍ରେନ୍ ଲାଇନ୍ଟା। ଆସିକି ଆମେ ଶିଖରପୁରରେ ପହଞ୍ଚିଗଲୁ, କଟକ ଶିଖରପୁର। ଗାଡ଼ି ଆମ ଡ୍ରାଇଭର ଭାଇ ପୁରା 100ରୁ 100 ଚଲେଇଛନ୍ତି। ଆଉ ଘଣ୍ଟେ 2 ଘଣ୍ଟାରେ ଆଣି ଲଗେଇଦେଲେ। ଆଉ ଯାହାର ଆବଶ୍ୟକ ଏଇ ଭାଇଙ୍କି ଡାକିବେ। ଭାଇ ଟିକେ ଅନଉନାହାନ୍ତି, ବଢ଼ିଆ ଡ୍ରାଇଭର, ଗାଡ଼ି ବଢ଼ିଆ ଚଲାଉଛନ୍ତି। ଚାହିଁଲେ ବି କଣ୍ଟାକ୍ଟ ନମ୍ବର ଦେଇଦେବି। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ କଟକ ଲିଙ୍କ ରୋଡ଼। ବର୍ତ୍ତମାନ ଏଇଠି ମୁଁ ଓହ୍ଲେଇକି ଅନ୍ୟ ଆଡ଼େ ପଳେଇବି। ମୋ ବାପା ମୋତେ ଛାଡ଼ିକି ଏଇଠୁ ପଳଉଛନ୍ତି। ଆସିକି ବାଣୀ ବିହାରରେ ପହଞ୍ଚି ଯାଇଛୁ।
ଦେଖନ୍ତୁ, ଇଏ ହେଉଛି ବାଣୀବିହାରର ଦୃଶ୍ୟ। ବର୍ତ୍ତମାନ ଆମେ ସୁଟିଂ ସେଟ୍କୁ ଯାଉଛୁ, ଏଠି ସୁଟିଂ ହେବ। ଆମେ ଫାଇନାଲି ଭୁବନେଶ୍ୱରରେ ଛିଡ଼ା ହେଇଛୁ। ଏଇଟା ହେଉଛି ବାଣୀବିହାର ସେକ୍ଟର। ଦେଖନ୍ତୁ, ଇଏ ମୋ ଭଉଣୀ। ଆମେ ସୁଟିଂ ସେଟ୍କୁ ଯାଉଛୁ। ସେଠି ସୁଟିଂରେ କେମିତି ମଜାମସ୍ତି କରୁଛୁ, ମୁଁ ଭିଡ଼ିଓରେ ଅପଲୋଡ଼ କରିବି। ଆଉ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ। ଆମେ ସୁଟିଂ ସେଟ୍ରେ ପହଞ୍ଚିକି ସେଠି କେମିତି ସବୁ ମଜା ମଜଲିସ୍ କରୁଛୁ, ମୁଁ ଭିଡ଼ିଓରେ, ପୁରା ଭିଡ଼ିଓରେ ମୁଁ ଜଣେଇବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ। ଦେଖନ୍ତୁ, ଇଏ ହେଉଛି ବାଣୀବିହାର। ଦେଖନ୍ତୁ, ଇଏ ଆମ ସରକାରଙ୍କର ମୋ ବସ୍ ଯୋଜନା। ବଢ଼ିଆ ହେଇଛି ବସ୍। ଭୁବନେଶ୍ୱର ସିଟି ଭିତରେ ଯୁଆଡ଼େ ଚାହିଁବେ ସିଆଡ଼େ ଯିବେ। ଦେଖନ୍ତୁ, ଏସି ଫିଟ୍ ହେଇଛି, କେତେ ପରିଷ୍କାର ବି ଲାଗୁଛି ଭିତର ଗୁଡ଼ାକ ଦେଖନ୍ତୁ। ଆମେ ତ ଯାଉଛୁ ଆଜି ଆଉ।
ବର୍ତ୍ତମାନ ବସ୍ ଷ୍ଟପ୍ ଆଚାର୍ଯ୍ୟ ବିହାର ସ୍କୋୟାର।
ଆମେ ବର୍ତ୍ତମାନ ଦି ଭଉଣୀ ସାରା ମୋ ବସ୍ରେ ବସିଛୁ। ଏସି ବସ୍। କ'ଣ କୁହ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କୁହ, କଥା କିଛି କୁହ, କୁଆଡ଼େ ଯାଉଛ?
ମାଲାମାଲ ସୁଟିଂ ପାଇଁ।
ଆଜି ମାଲାମାଲ ହେଇକି ଆସିଛୁ। ଆଜି ମାଲାମାଲ ହେଇକି ଆସିନୁ। ଆପଣମାନଙ୍କର ଯଦି ଇଚ୍ଛା ଅଛି, ସେଥିରେ ଆସିକି ଯୋଗ ଦିଅନ୍ତୁ। ଆଉ ମଧୁପୁରରେ ଅଗରବତୀଟାକୁ ଖାସ୍ କରି ୟୁଜ୍ କରନ୍ତୁ।
This bus stop is. This bus stop is.
ଦେଖନ୍ତୁ, ଇଏ ହେଉଛି ଆମର ଖୋର୍ଦ୍ଧା ରୋଡ଼ର ଦୃଶ୍ୟ। ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଛୁ। ସେଠି ଅଛି ଆମର ତରଙ୍ଗ ଚ୍ୟାନେଲର ଷ୍ଟୁଡ଼ିଓ। ଏ ଦେଖନ୍ତୁ ଆମର ବରୁଣେଇ ପାହାଡ଼, ଯେଉଁଠି ଜୟୀ ରାଜଗୁରୁଙ୍କୁ ଇଂରେଜମାନେ ଗଛ ଡାଳରେ ବାନ୍ଧିକି ଫାଡ଼ି ଦେଇଥିଲେ। ଫାଇନାଲି ଆମେ ଆସି ଖୋର୍ଦ୍ଧାରେ ପହଞ୍ଚିଗଲୁ। ଇଏ ହେଉଛି ଆମର, ଦେଖନ୍ତୁ ଖୋର୍ଦ୍ଧାର ଦୃଶ୍ୟ। ଏ ହେଉଛନ୍ତି ଆମ ଖୋର୍ଦ୍ଧା କଲେକ୍ଟର ଅଫିସ୍ ଏଇଠି। ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ବୋର ହେଲାଣି କି?
ବର୍ତ୍ତମାନ ଚାଲିଛି, ସୁଟିଂ ସେଟ୍କୁ ଯାଉଛୁ। ତରଙ୍ଗ ଚ୍ୟାନେଲ ସବୁ ସୁଟିଂ ସେଟ୍ରେ ଯେଉଁ ସାର୍ ମାନେ ସବୁ ଅଛନ୍ତି, ଏ ସବୁ ପାର୍ଟିସିପେଣ୍ଟ ମାନେ ଆସିଛନ୍ତି ଦେଖନ୍ତୁ।
ମୁଁ କରୁଛି ବ୍ଲଗ ଭିଡ଼ିଓ।
ମ୍ୟାଡ଼ାମ ବସିଛନ୍ତି।
ମୁଁ ବି କରୁଛି।
ଦେଖନ୍ତୁ, ଆମେ ଷ୍ଟୁଡ଼ିଓରେ ଆସିକି ଅଲରେଡ଼ି ପହଞ୍ଚିଗଲୁ। ପାର୍ଟିସିପେଣ୍ଟ ମାନେ ଆସିଛନ୍ତି ମାଲାମାଲ ସୁଟିଂ ହେବା ପାଇଁ। ଏଇଟା ହେଉଛି ତରଙ୍ଗ ଚ୍ୟାନେଲର ଷ୍ଟୁଡ଼ିଓ। ବର୍ତ୍ତମାନ ଏସବୁ ରେଡ଼ି ହେବେ, ଭିତରେ ସୁଟିଂ ହେବ। ଏସବୁ ଆମର ପାର୍ଟିସିପେଣ୍ଟ ମାନେ ଆସିଯାଇଛନ୍ତି। ତରଙ୍ଗ ଚ୍ୟାନେଲରେ ମାଲାମାଲ ସୁଟିଂ ହେବ। ଏ ତାଙ୍କର ୱେଟିଂ ରୁମ୍ଟା। ଏଇଟା ହେଉଛି ଆକ୍ଚୁଆଲି ଷ୍ଟୁଡ଼ିଓଟା। ଏଇଟା ଏଣ୍ଟ୍ରି ପଏଣ୍ଟଟା। ବାବା, କେତେ ଲାଇଟ୍ ଫାଇଟ୍ ସବୁ ଲାଗିଛି, ଭଗବାନ! ଏଇଟା ହେଲା ଷ୍ଟୁଡ଼ିଓ। ଦେଖନ୍ତୁ, ଟୋଟାଲ ତରଙ୍ଗ ଚ୍ୟାନେଲର ଯେତେ ସିରିଏଲ୍ ସୁଟିଂ ହେଉଛି ସବୁ ଆରି ଭିତରେ। ଦେଖନ୍ତୁ, କେତେ ବଡ଼ ଷ୍ଟୁଡ଼ିଓଟା।
ଷ୍ଟୁଡ଼ିଓକୁ ଦେଖିଲା ବେଳେ ତ ବହୁତ ଖୁସି ଲାଗୁଛି। ଆରେ, ଝୁମ୍ ଓଡ଼ିଶା ଝୁମ୍ ଏଇଠି ହେଉଛି କି ପ୍ରୋଗ୍ରାମଟା ତରଙ୍ଗର? ଆଚ୍ଛା, ଏଇଟା ହେଲା ଷ୍ଟୁଡ଼ିଓ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଷ୍ଟୁଡ଼ିଓ। ଏଇଠି ବୋଧେ ଖେଳଟା ଷ୍ଟାର୍ଟ ହେବ। ଏଇ ଲାଗିଛି ଏଠି ମାଲାମାଲ। ଏଇ ଦେଖନ୍ତୁ, ଏଇପଟେ ମଧୁକୁଞ୍ଜ। ଏ ଟୋଟାଲ ତରଙ୍ଗ ଚ୍ୟାନେଲ୍ ଯେତେ ସିରିଏଲ୍ ସବୁ ସୁଟିଂ ହେଉଛି। ବହୁତ ବଡ଼ ସ୍ପେସ୍, ସବୁ କ୍ୟାମେରା ଲାଗିଛି। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଛିଡ଼ା ହେଇଯାଇଛନ୍ତି। ସେଇଠି ଭାଗ୍ୟଚକ୍ର ବୋଧେ ଘୁରେଇବେ। ହଁ, ସେଇଠି ଘୁରାନ୍ତୁ, ଘୁରାନ୍ତୁ, ମୁଁ ଭିଡ଼ିଓ କରୁଛି ଆଉ। ହଁ, ସେଇ ବାସ୍ ବାସ୍। ଦେଖନ୍ତୁ, ମାଲାମାଲ ଷ୍ଟୁଡ଼ିଓରେ ଏଇଟା ହେଉଛି ଆମର ଭାଗ୍ୟଚକ୍ର। ଏଇଠି ଖେଳ ଷ୍ଟାର୍ଟ ହବ। ବଡ଼ ଷ୍ଟୁଡ଼ିଓଟା ନାଇଁ କି? ଟୋଟାଲ ତରଙ୍ଗର ଯେତିକି ସୁଟିଂ ହେଉଛି ଏଠି। ଆଉ ଦେଖନ୍ତୁ, ମାଲାମାଲ ସୁଟିଂ ସେଟ୍ରେ ସବୁ ମେକଅପ୍ ସେଟ୍ ନେଉଛନ୍ତି। ଦେଖନ୍ତୁ, ମାଲାମାଲ ସୁଟିଂ ସେଟ୍ରେ ସବୁ ପାର୍ଟିସିପେଣ୍ଟ ମାନେ ବସିଛନ୍ତି। ଦେଖନ୍ତୁ, ଏସବୁ ଆସିଯାଇଛନ୍ତି, ସବୁ ମେକଅପ୍ ନେଉଛନ୍ତି। ହ୍ୟାଲୋ, ହାଏ ସବୁ କୁହନ୍ତୁ। ଦେଖନ୍ତୁ ସବୁ, ସେଠି ଆମର ମ୍ୟାଡ଼ାମ୍ ମେକଅପ୍ ନେଉଛନ୍ତି। ଇଏ ହେଉଛନ୍ତି ଗୁନଗୁନ ମ୍ୟାଡ଼ାମଙ୍କ ପାଖରେ ଯେ ଆଣି ଗିଫ୍ଟ ଦିଅନ୍ତି ସେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ ଟିକେ କହୁନାହାନ୍ତି? ଟିକେ ହାଏ କୁହନ୍ତୁ। ବନିତା। ବନିତା ଦିଦି, ବନିତା ମ୍ୟାଡ଼ାମ୍। ହଁ, ସୁଟିଂ ପାଇଁ ସବୁ ପ୍ରିପେୟାର ହେଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ତରଙ୍ଗ ଚ୍ୟାନେଲର କ୍ୟାଣ୍ଟିନ୍। ଯେଉଁମାନେ ସୁଟିଂ ସେଟ୍କୁ ଆସିବେ, ଏଇଠି ସବୁ ଖାଇବେ। ଏ ଚ୍ୟାନେଲଟା ତ ହେଉଛି ବୈଜୟନ୍ତ ସାର୍ଙ୍କର। ବହୁତ ବଢ଼ିଆ କରୁଛନ୍ତି ସେ। ଦେଖନ୍ତୁ, ଏଠି କ୍ୟାଣ୍ଟିନ୍ ସବୁ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, କ୍ୟାଣ୍ଟିନ୍ ବି ବଢ଼ିଆ ହେଇଛି, ଚାରିଆଡ଼େ ଫ୍ୟାନ୍ ଲାଗିଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସାର୍ ବହୁତ ବଢ଼ିଆ ବନେଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସୁଟିଂ ପାଇଁ ରେଡ଼ି ହେଇଗଲେଣି ସବୁ।
ଏଇଠି ଯୋଉ ଇଏ କରିଛ, ସେଇ ଯୋଉ ଛାଡ଼ିଦେବ, ସେଟା ମିଶେଇ ଛାଡ଼ିଦେବ।
ବର୍ତ୍ତମାନ ଷ୍ଟୁଡ଼ିଓ ଭିତରେ ସବୁ ପାର୍ଟିସିପେଣ୍ଟ ବସି ସାରିଲେଣି ଅଲରେଡ଼ି। ଦେଖନ୍ତୁ, କ୍ୟାମେରାମ୍ୟାନ୍, ଲାଇଟ୍ ଫାଇଟ୍ ସବୁ ଆସିଗଲାଣି। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲେଣି, ସବୁ ରେଡ଼ି ହେଇଗଲେଣି। ଦେଖନ୍ତୁ, ସବୁ ସୁଟିଂ ପାଇଁ ରେଡ଼ି ହେଇକି ବସିଛନ୍ତି। ଦେଖନ୍ତୁ, ସୁଟିଂ ପାଇଁ ରେଡ଼ି ହେଇଗଲେଣି ସବୁ।
ଏଇଠି ଯୋଉ ଇଏ କରିଛ, ସେଇ ଯୋଉ ଛାଡ଼ିଦେବ, ସେଟା ମିଶେଇ ଛାଡ଼ିଦେବ।
ବର୍ତ୍ତମାନ ଷ୍ଟୁଡ଼ିଓ ଭିତରେ ସବୁ ପାର୍ଟିସିପେଣ୍ଟ ବସି ସାରିଲେଣି ଅଲରେଡ଼ି। ଦେଖନ୍ତୁ, କ୍ୟାମେରାମ୍ୟାନ୍, ଲାଇଟ୍ ଫାଇଟ୍ ସବୁ ଆସିଗଲାଣି। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲେଣି, ସବୁ ରେଡ଼ି ହେଇଗଲେଣି। ଦେଖନ୍ତୁ, ସବୁ ସୁଟିଂ ପାଇଁ ରେଡ଼ି ହେଇକି ବସିଛନ୍ତି। କ୍ୟାମେରାମ୍ୟାନ୍, ଲାଇଟ୍ ସବୁ ଓକେ ହେଇଗଲା। ଏ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା।
ଟାଇମ୍ ଚାଲିଛି ତରଙ୍ଗ ଷ୍ଟୁଡ଼ିଓରେ। ବର୍ତ୍ତମାନ କ୍ୟାଣ୍ଟିନରେ ଲଞ୍ଚ ଟାଇମ୍ ଚାଲିଛି। ବହୁତ ବଢ଼ିଆ ସିଷ୍ଟମ୍ ଏଠି ଅଛି ଚ୍ୟାନେଲରେ। ମୁଁ ଉଠେ। ଦେଖନ୍ତୁ, ଆମର ସୁଟିଂ ଶେଷ ହେଇଯାଇଛି। ବର୍ତ୍ତମାନ ମ୍ୟାମ୍ଙ୍କ ସହିତ, ଗୁନଗୁନ ମ୍ୟାମ୍ଙ୍କ ସହିତ ସବୁ ସେଲ୍ଫି ନେଉଛନ୍ତି, ଦେଖନ୍ତୁ।